ଦିନକ ପରେ ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। ନରେଲା ଅଞ୍ଚଳର ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ନିଆଁ। 27ଟି ଦମକଳ ନିୟୋଜିତ ନିଆଁକୁ କଲେ ଆୟତ୍ତ। ସେପଟେ ବିଳମ୍ବିତ ରାତିରେ ଦିଲ୍ଲୀର ଶବଦା ଅଞ୍ଚଳରେ ଏକ ଫାର୍ମିଂ ହାଉସ୍ରେ ଅଗ୍ନିକାଣ୍ଡ ଘଟି ଜଳିଗଲେ 22 ଗୋରୁ। ଗଞ୍ଜାମ ଏସ୍ପି ଅଫିସ ଗେଟ୍ ସାମ୍ନାରେ ଜଳିଗଲେ ଯୁବକ। କହିଲେ ଥାନାରୁ ମିଳିଲାନି କୌଣସି ନ୍ୟାୟ। ଜଳନ୍ତା ଅବସ୍ଥାରେ ଉଦ୍ଧାର ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି, ଅବସ୍ଥା ସଙ୍କଟାପନ୍ନ। ସେପଟେ ଗଞ୍ଜାମ ଏସ୍ପି କହିଲେ ଚାଲିଛି ତଦନ୍ତ। ସୁନାଖଣି ଜଙ୍ଗଲରେ ଚାଲିଛି ସୁନାର ସନ୍ଧାନ। କେନ୍ଦୁଝର ବାଂଶପଳା ଜଳଡିହାରେ ଚାଲିଛି ସର୍ଭେ। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଧାପାଲିରେ ଲୋକଙ୍କୁ ବାୟା କରୁଛି ରତ୍ନପଥର। ଅସମ୍ଭାଳ ଭିଡ଼ ପରେ ଜାରି ହେଲା 144 ଧାରା। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ। 10 ଲକ୍ଷ ଲାଞ୍ଚ ନେଇ ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଆରେଷ୍ଟ। ଏଣେ ମାହାଙ୍ଗା ଆଇଆଇସିଙ୍କ ଅବକାରୀ ଅଧୀକ୍ଷକ ପତ୍ନୀ ଗିରଫ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ କାହାରିକୁ ଛଡ଼ାଯିବନି। ନାହିଁ ନାହିଁରେ ଚାଲିଛି ବ୍ରହ୍ମପୁର ପୁରାତନ ଖଲିକୋଟ ବିଶ୍ୱବିଦ୍ୟାଳୟ। ଦୀର୍ଘ ଦିନ ହେବ ପଡ଼ିଛି ଅଧ୍ୟାପକ ମରୁଡ଼ି। 88 ଜଣ ଅଧ୍ୟାପକ ସ୍ଥାନରେ ଅଛନ୍ତି ମାତ୍ର 22 ଜଣ। ଗେଷ୍ଟ ଫ୍ୟାକଲ୍ଟିଙ୍କ ଭରସାରେ ଚାଲିଛି କାମଚଳା ଶିକ୍ଷା। ଏଣେ 53 ଗେଷ୍ଟ ଫ୍ୟାକଲ୍ଟି ଛଟେଇ ଚିଠି ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବା କେନ୍ଦୁଝର ରଥ ଗଢ଼ିବା ନେଇ ଉପୁଜିଛି ସନ୍ଦେହ। ରଥକାଠ ଅଭାବ ନେଇ ଦେବୋତ୍ତର ବିଭାଗକୁ ଚିଠି ଲେଖିଲେ ମୁଖ୍ୟ ମହାରଣା। ରଥ ନିର୍ମାଣରେ ବିଳମ୍ବ ନେଇ ଅସନ୍ତୋଷ ବ୍ୟକ୍ତ କଲା ବଡ଼ଦାଣ୍ଡ ବରିଷ୍ଠ ନାଗରିକ ମଞ୍ଚ। ବିଧାନସଭା ନିର୍ବାଚନର ବର୍ଷେ ପୂର୍ବରୁ ବଦଳିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ମାନିକ ଶାହ ଇନ୍, ବିପ୍ଳବ କୁମାର ଦେବ ଆଉଟ୍। ବିପ୍ଳବଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଥିବାରୁ ପଡ଼ିଲେ ବାଦ। କହିଲେ ସାଧାରଣ କାର୍ଯ୍ୟକର୍ତ୍ତା ହୋଇ କାର୍ଯ୍ୟ କରିବି। ଏବଂ ଭୁବନେଶ୍ୱରରେ କ୍ରିକେଟ ଏକାଡେମୀ ଖୋଲିବେ ଆଜାରୁଦ୍ଦିନ। ରାଜ୍ୟ କ୍ରୀଡ଼ା ସଚିବଙ୍କ ସହିତ ଆଲୋଚନା କରି ଦେଲେ ପ୍ରସ୍ତାବ। କହିଲେ ଓଡ଼ିଶାରେ ଭରି ରହିଛି ଟ୍ୟାଲେଣ୍ଟ, ତାଲିମ ମିଳିଲେ ଟିମ୍ ଇଣ୍ଡିଆ ପାଇଁ ସୃଷ୍ଟି ହୋଇପାରେ ଖେଳାଳି।